ନଷ୍ଟ ହେଲା 10,000 ଲୋକଙ୍କ ପାଇଁ ରାନୀ ପଣ୍ଡା ତିଆରି କରିଥିବା ଖାଦ୍ୟ। ଖଣ୍ଡଗିରି ଯାତ୍ରାର ଚିକମିକ ଆଲୁଅରେ ଝୁମୁଥିଲେ ଦର୍ଶକ। ଆଉ ଅନେକ ଦିନ ପରେ ଖଣ୍ଡଗିରିରେ ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ ଲାଗିଥିଲା ଗହଳି। କଟକରୁ ରାଉରକେଲା, ଢେଙ୍କାନାଳରୁ ମାଲକାନଗିରି, ଓଡ଼ିଶା ସାରା ଦର୍ଶକ ଭିଡ଼ ଜମାଇଛନ୍ତି ଖଣ୍ଡଗିରିରେ। କିଏ 400 ତ କିଏ 500 ଟଙ୍କା ଦେଇ ଟିକେଟ୍ କାଟିଥିଲେ। ଆଉ ମନ ବୁଝି ରାନୀ ପଣ୍ଡା ବି ସେମାନଙ୍କୁ ଖାଇବା ପରସୁଥିଲେ। ଗରମ ଗରମ ଭାତ ସାଙ୍ଗକୁ ଡାଲମା, ଖଟା, କ୍ଷୀରି ବାଢ଼ି ଚାଲୁଥିଲେ ରୋଷେଇଆ। ଆଉ ଲୋକମାନେ ବି ଥରେ ଜାଗାରେ ଦୁଇଥର ଖାଉଥିଲେ। ଆଉ କାରଣ କ'ଣ ଜାଣିଛନ୍ତି? ସେସବୁ ଖାଦ୍ୟରେ ସ୍ୱାଦ ସହ ଥିଲା ରାନୀ ପଣ୍ଡାଙ୍କ ସ୍ନେହ, ଭଲ ପାଇବା। ଲୋକମାନେ ଆନନ୍ଦରେ ଖାଉଥିବା ସମୟରେ ହଠାତ୍ ପହଞ୍ଚିଗଲା ପୋଲିସ। ନା ଭିଡ଼ ଥିଲା ନା ଗଣ୍ଡଗୋଳ ହେଉଥିଲା, ବାସ୍ ପଛକୁ ପଛ ଲୋକମାନେ ଧାଡ଼ି କରି ଖାଇବା ନେଉଥିଲେ। କିନ୍ତୁ ହଠାତ୍ ବନ୍ଦ କରିବା ପାଇଁ ପୋଲିସ ଦେଲା ନିର୍ଦ୍ଦେଶ। ଲୋକଙ୍କ ଆହାରରେ ଧୂଳି ପକାଇଥିଲା। 11ଟା 11:30 ସମୟରେ ବେଆଇନ ଭାବରେ ପୋଲିସର ଏଭଳି କାର୍ଯ୍ୟକଳାପକୁ ନେଇ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦର୍ଶକ। ଆଉ କହି ଉଠିଛନ୍ତି, ରାନୀ ପଣ୍ଡାଙ୍କ ଭଲ ପାଇବା ପାଇଁ ଆମେ ଖାଉଥିଲୁ, ନା ଝଗଡ଼ା କରିଥିଲୁ ନା ଭିଡ଼ ଜମାଇଥିଲୁ। ତଥାପି ପୋଲିସର ଏଭଳି କାର୍ଯ୍ୟ ଭୋକିଲା ପେଟକୁ ନାତ ମାରିବା ସଦୃଶ୍ୟ।
ସେ ତ ଖାଇଲେ ମାନେ ଲୋକ ଗହଳି ହବ, ବାହାଘର ହେଉଛି ଗହଳି ହବନି? ଆଉ ଯାତ୍ରା କାହିଁ ଆପଣ ଇଏ କରୁଛ କାହିଁକି? କଲେକ୍ଟର ବନ୍ଦ କରିଦେବା କଥା, ପରମିସନ୍ ଦେଉଛି କାହିଁକି?
ଆମେ ତ ପବ୍ଲିକ ଚାହୁଁଛନ୍ତି ନା, ପୋଲିସ ବାଲା ଏଠି ବନ୍ଦ କରିବା କିଛି ଆବଶ୍ୟକ ନାହିଁ। ଆମର ତ ପବ୍ଲିକ ଚାହୁଁଛନ୍ତି। ଗୋଟେ ଜଣେ ଦେବା ପାଇଁ, ଖାଇବା ପାଇଁ, ଜଣେ ପେଟକୁ ଦାନା ଦେବା ପାଇଁ ଜଣେ ଚାହୁଁଛି, ତାକୁ ବନ୍ଦ କରିବାର କିଛି ଆବଶ୍ୟକ ନାହିଁ। ଏଠି ଯଦି ମଦ ଦେଇଥାନ୍ତା, ହଁ ମଦଟା ବନ୍ଦ କରିଦିଅ। ଜଣେ ଖାଇବା ପାଇଁ ଦେଉଛନ୍ତି ମାନେ କିଛି ଜଣେ ମନା କରିବାର ନାହିଁ, ବାସ୍ ସେଇଟା କଥା।
ତେବେ ଏସବୁ ଘଟଣା ଘଟିବା ପରେ ରାନୀ ପଣ୍ଡା ନିଜ ହାତରେ ଅଇଁଠା ପତ୍ର ଗୋଟେଇବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ଲୋକ ରାନୀ ପଣ୍ଡାଙ୍କୁ ଖରାପ କହୁଥିବା ବେଳେ ଏହି ଜାଗାରେ ହିଁ ରାନୀ ପଣ୍ଡା ପ୍ରମାଣିତ କରିଛନ୍ତି ମଣିଷ ପରି ମଣିଷଟିଏ ରାନୀ। ନିଜ ପେଟ ପାଇଁ ନୁହଁ, ବରଂ ଦୁଃଖୀ ରୋଗୀଙ୍କ ଆହାର ଯୋଗାଇବା ପାଇଁ ସେ ସର୍ବଦା ଚେଷ୍ଟିତ।
ପ୍ରଥମ କଥା, ଯେଉଁ ଓଡ଼ିଶାବାସୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ତାଙ୍କର ଯେଉଁ ପାରିଶ୍ରମିକକୁ ମୋ ପଛରେ ଉଡ଼େଇ ମୋତେ ଦେଖିବା ପାଇଁ, ମୋତେ ଭଲ ପାଇବା ଦେଇ, ମୋ ଅଭିନୟକୁ ଦେଖିବା ପାଇଁ, ମୋତେ ଟିକେ ଭେଟ କରିବା ପାଇଁ ଆସୁଛନ୍ତି, ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋ ପ୍ରତି ରହିଛି, ମୁଁ ସେଇଟାକୁ କେବେ ଗୋଡ଼ରେ ଗୋଇଠା ମାରିବା ପାଇଁ ଚାହୁଁନି। ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚି ଯାଇଛି। ଦୀର୍ଘ 4 ଦିନ ଧରି ହାଉସଫୁଲ୍ ରହିଲା। ତେଣୁ ମୁଁ ଚିନ୍ତା କଲି କି ନାଇଁ, ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଆଜି ମୁଁ ହାଉସଫୁଲ୍ରେ ଚାଲିଛି ମୋର ଗୌରୀ ଗଣନାଟ୍ୟ ଏବଂ ମୋ ନାଟକ ଦମଦାରରେ ଚାଲିଛି, ସେଇ ଓଡ଼ିଶାବାସୀଙ୍କ ପାଇଁ ମୋ ତରଫରୁ ଏଇଟା ଗୋଟେ ଛୋଟିଆ ଭେଟି। ସବୁବେଳେ ଏମିତି ମୋର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଥିବ। ମୋ ଜୀବନର ବଞ୍ଚିବା, ମୋ ଜୀବନର ମରିବା, ମୋ ଜୀବନର ପ୍ରତ୍ୟେକଟି ଜିନିଷକୁ ମୁଁ ଓଡ଼ିଶାବାସୀଙ୍କ ହାତରେ ଆଞ୍ଜୁଳିରେ ମୁଁ ସମର୍ପଣ କରିଦେଲି। ମୋ ଦ୍ୱାରା କିଛି ହେଉନାହିଁ ଆଜ୍ଞା, ଉପରବାଲା ଦ୍ୱାରା ସବୁ ହେଉଛି। ସେଇ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ମୋ ସାଙ୍ଗରେ ରହିଥାଉ।
ତେବେ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା କାରଖାନାର ଦୁଇ ମାଲିକାଣୀ ନେହା ପାଣିଗ୍ରାହୀ ଓ ରଶ୍ମିତାଙ୍କ କ୍ଷେତ୍ରରେ, ଯେଉଁଠି ଗହଳି କାରଣରୁ ବିଏମ୍ସି ଆସି ବନ୍ଦ କରିଥିଲା ଆଉ ଦୋକାନରେ ତାଲା ଝୁଲାଇଥିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।